ବୃତ୍ରର ପୂର୍ବଜନ୍ମ କଥା ଏ ଚାରି ଅଧ୍ୟାୟରେ ବ୍ୟବସ୍ଥା। ଚିତ୍ରକେତୁର ଉପାଖ୍ୟାନ ଚତୁର୍ଦଶରେ ନିରୂପଣ। ରାଜା ପରୀକ୍ଷିତ ବାଚ ମୁନି ଅସମ୍ଭବ କଥା, ବୃତ୍ରାସୁରର ବ୍ୟବସ୍ଥା। ରଜ ତାମସ ଭାବ ତାର, ପାପୀ ଅଟଇ ବୃତ୍ରାସୁର। ଅଖିଳ ହେତୁ ଭଗବାନେ, ତାହାର ମତି ବାକ୍ୟସନେ। ସତ ପ୍ରଧାନ ଦେବଗଣ, ନିର୍ମଳ ମନା ମୁନି ଜନ। ମୁକୁନ୍ଦ ପାଦ ପଙ୍କଜରେ ଏହାଙ୍କ ମନ ନହେ ସ୍ଥିରେ। ଧୂଳି ସଂଖ୍ୟାରେ ଜନ୍ତୁ ହୋଇ ମନୁଷ୍ୟ କେତେ ବା ଅଛଇ। ଏହାଙ୍କ ମଧ୍ୟେ କେହି ଜନ ଶ୍ରେୟ କରଇ ଆଚରଣ। ଏହାଙ୍କ ମଧ୍ୟେ କେହି ନରେ ମୋକ୍ଷ ବାଞ୍ଛନ୍ତି ଏ ସଂସାରେ। ତାହାଙ୍କ ମଧ୍ୟେ କେହି ଜନ କଷ୍ଟେ ଲଭନ୍ତି ଭଗବାନ। ଦୁର୍ଲଭ ମୁନିମାନଙ୍କର ବିଷ୍ଣୁ ଭକତ ଯେଉଁ ନର। କଟିକେ ଗୋଟିଏ ସେ ଥାଇ ଶୁଣିମା ସାବଧାନ ହୋଇ। ସ୍ୱଭାବେ ବୃତ୍ର ଅତି ପାପ, ଲୋକଙ୍କୁ ଦିଏ ଅତି ତାପ। କେମନ୍ତେ ମହାଘୋର ରଣେ ତାମତି ହେଲା ନାରାୟଣେ। ଏଣେ ସଂଶୟ ମନ ମୋର ହେଳି କହିବା ମୁନିବର। ଯେ ବୃତ୍ର ଘୋର ସଂଗ୍ରାମରେ ବଳେ ତ ଶିଲା ବଜ୍ର ଧରେ। ସୁତବାଚ ସନ୍ତୋଷ ରାଜା ପ୍ରଶ୍ନ ଶୁଣି ଆନନ୍ଦେ ସେ ବାଦରାୟଣୀ। ହରଷ ହୋଇ ମୁନିବର ବଚନ କହନ୍ତି ମଧୁର। ଶ୍ରୀ ଶୁକବାଚ ଶୁଣ ରାଜନ ଏକ ମନେ, ଯେ ଇତିହାସ ପୁରାତନେ। ବେଦବ୍ୟାସଙ୍କ ମୁଖୁ ମୁହିଁ ନାରଦ ତହୁଁ ଶୁଣିଛଇ। ପୂର୍ବେ ସୁରସେନ ଦେଶର ଥିଲା ଯେ ଏକ ନୃପବର, ଚିତ୍ରକେତୁ ନାମ ତାହାର, କାମଧେନୁ ପୃଥ୍ୱୀ ଯାହାର। ଦଶ ନିୟୁତ ପତ୍ନୀ ତାର, ରୂପେ କି ଦେବା ପଟାନ୍ତର। ଯେତେକ ଥିଲେ ତାର ନାରୀ, ପୁତ୍ର ଯେ ନହିଲା କାହାରି। ରୂପେ ସୁନ୍ଦର ମନୋହର, ବିଦ୍ୟା ସମ୍ପନ୍ନ ମତି ଧୀର। ଏ ସର୍ବଗୁଣ ଯେ ତାହାର, ସୁତ ନ ଲଭି ଚିନ୍ତା ଭର। ଅମାତ୍ୟ ସମ୍ପଦ ସହିତେ ପଟ ମହିଷୀ ତାର ଯେତେ। କାମ ଦୁହାର ପ୍ରାୟ ମହି, ସୁଖ ନହିଲେ ତାର କେହି। ଶୁଣ ରାଜନ ଏକ ଦିନେ ସେ ଚିତ୍ରକେତୁର ଭୁବନେ ଅଙ୍ଗିରା ଋଷି ବ୍ରହ୍ମସୁତ ମିଳିଲେ ରାଜାର ଅଗ୍ରତ। ଛଇଛାଲ କରେ ବିହାର, ମିଳିଲେ ଚିତ୍ରକେତୁ ପୁର। ତାହାଙ୍କୁ ଦେଖି ସେ ରାଜନ ତତ୍କ୍ଷଣେ ଛାଡ଼ିଲେ ଆସନ। ଉତ୍ତମ ଆସନେ ବସାଇ ପୂଜିଲେ ପାଦ୍ୟ ଅର୍ଘ୍ୟ ଦେଇ। ସୁଖେ ଆସନେ ବସି ଋଷି ଚିତ୍ରକେତୁକୁ ପରଶଂସି। ଭକତି ଦେଖିଣ ରାଜାର ଆନନ୍ଦ ହୋଇ ଋଷିବର। ରାଜାକୁ କରି ଆରାଧନ କହନ୍ତି ମଧୁର ବଚନ। ଅଙ୍ଗିରା ବାଚ ହେ ରାଜା ଚିତ୍ରକେତୁ ଶୁଣ, ତୁମ୍ଭର ପରମ କଲ୍ୟାଣ। ତୁମ୍ଭର ପାତ୍ର ମନ୍ତ୍ରୀ ଯେତେ କୁଶଳ ଟିକିଏ ସମସ୍ତେ। ଦାରାତନୟ ଭୃତ୍ୟ ଯେତେ ସୁହୃଦ ପରଜା ସହିତେ। ଯାହାର ଆତ୍ମା ଆତ୍ମବଶ ତାହାର ବସ ଏ ଅଶେଷ। ଯାହାର ଆତ୍ମା ବଶ ହୋଇ ସର୍ବତ୍ର ପୂଜ୍ୟ ସେ ଅଟଇ। ଆତ୍ମସମ୍ପଦ ତାର ତର ଯେତେ ଅମାତ୍ୟ ପୁରବାସୀ ଯେତେ। ତୁମ୍ଭର ପ୍ରିୟ ନହେ କେହି ଏମନ୍ତ ପ୍ରାୟ ମୋ ମନ ହୋଇ। ଚିନ୍ତା ମଳିନ ମୁଖ ତର ଅଲବଧ କାମେ ନୃପବର।
ମଣି। ସେ ରାଜା ମୁନି ବାକ୍ୟ ଶୁଣି ହୃଦୟରେ ପୁତ୍ର କାମୀ ହୋଇ ବୀର ସେ ମୁନିକି କହଇ। ଚିତ୍ରକେତୁ ବାଚ, ଭ ମୁନି ତୁମ୍ଭ ଗୋଚରେ କି ଅବା ଅଛି ଏ ସଂସାରେ, ପ୍ରାଣୀର ଅନ୍ତର ବାହାରେ ଦେଖ ତପସ୍ୟା ପ୍ରଭାବରେ। ତଥାପି ଆଜ୍ଞା ପରମାଣେ କହିବି ଶୁଣ ସାବଧାନେ। ମନରେ ଯେବା ଚିନ୍ତା ମୋର ପ୍ରଶ୍ନ ଯେ କଲ ମୁନିବର। ଦେବଗଣକୁ ଯେ ଦୁର୍ଲଭ ସାମ୍ରାଜ୍ୟ ସମ୍ପଦ ବିଭବ, ପୁତ୍ର ବିହୀନେ ମୋର ଦେହି କେବେ ସୁଖ ନ ଲଭଇ। କ୍ଷୁଧା ତୃଷ୍ଣାରେ ଯେନେ ଜନ ନ ଲଢ଼େ ବିନୁ ଅନ୍ନ ପାନ। ଭୋ ମହାଭାଗ ମୁନିବର କେମନ୍ତେ ତରିବି ସଂସାର, ପିତୃଋଣରୁ ମତେ ପାର କରିବା ହେଉ ମୁନିବର। ପୁତ୍ର ଯେମନ୍ତେ ମୋର ହୋଇ ସଂସାର ଦୁଃଖରୁ ତାରଇ। ଶ୍ରୀ ଶୁକବାଚ। ରାଜାର ଶୁଣି ଏ ବଚନ କୃପାଳୁ ବ୍ରହ୍ମାଙ୍କ ନନ୍ଦନ, ଯଜ୍ଞ କରିଣ ମୁନିବର ଆରାଧି ଅଖିଳ ସଂସାର ଈଶ୍ୱର। ରାଜାର ଜ୍ୟେଷ୍ଠ ଯେଉଁ ନାରୀ କୁତଦୂତୀ ନାମ ତାହାରି, ଚରୁବା ତାହାକୁ ନେଇ ଦେଲେ ରାଜାକୁ ଏମନ୍ତ କହିଲେ। ଭ ଚିତ୍ରକେତୁ ନୃପବର ହୋଇବ ଏକତ କୁମାର, ହରଷ ଶୋକ ଦେବ ତରେ କହିଣ ଗଲେ ମୁନିବରେ। ଚିତ୍ରକେତୁରେ ତହୁଁ ସେହି କୁତଦୂତୀ ଯେ ମହାଦେଇ, ଚରୁର ଭୋଜନ ମାତ୍ରକେ ଗର୍ଭ ଧଇଲେ ସେ ଉତ୍ସୁକେ। ଅଗ୍ନିରୁ କୃତ୍ତିକା ଯେମନ୍ତ ଗର୍ଭ ଧଇଲା ସେହି ମତ, ତାହାର ଗର୍ଭ ପ୍ରତିଦିନେ ଶୁକ୍ଳ ପକ୍ଷର ଚନ୍ଦ୍ର ଯେହ୍ନେ। ଚିତ୍ରକେତୁ ତେଜେ ରାଜନ ଗର୍ଭ ବଢ଼ିଲା ଦିନୁ ଦିନ, ଏ ଅନନ୍ତରେ ସମ୍ବତ୍ସରେ ଜନ୍ମିଲା ତାହାର କୁମାରେ। ସୁରସେନରେ ଯେତେ ଲୋକ ହରଷ ଲଭିଲେ ଅନେକ, ପରମାନନ୍ଦେ ସେ ରାଜନ ତତ୍କ୍ଷଣେ କଲା ସ୍ନାନ। ଶୁଚି ହୋଇଲା ନୃପବର ଭୂଷିତ ହୋଇ ଅଳଙ୍କାର, ବ୍ରାହ୍ମଣ ଆଣି ବେଦ ଧର୍ମ କଲା ସେ ପୁତ୍ର ଜାତ କର୍ମ। ବ୍ରାହ୍ମଣେ ସୁବର୍ଣ୍ଣ ରଜତ ଦେଲା ସେ ଧେନୁ ଶତ ଶତ, ପୃଥିବୀ ଗଜ ହୟ ମାନ ଦେଲା ସେ ବିବିଧ ବସନ। ଯେ ଲୋକେ ଯାହା ବାଞ୍ଛା କଲେ ମନ ସନ୍ତୋଷେ ବହି ନେଲେ, ପ୍ରଜା ସନ୍ତୋଷେ ମଘବାନ ଭରସା କରଇ ଯେ ସନ। ପୁତ୍ର ଆୟୁଷ ଯଶ ଧର୍ମ ବିବୃଦ୍ଧି ଅର୍ଥେ ଦେଲା ଦାନ, କଷ୍ଟରେ ଲଭିଲା ଯେ ସୁତ ତାଠାରେ ଯେନେ ତା ବହୁତ। ଦରିଦ୍ର ଯେନେ ଧନ ପାଇ ତେସନେ ହରଷ ସେ ହୋଇ, ମାତା ଯେ ଅତି ସ୍ନେହ ଭରେ ମୋହ ହୋଇଲା ପୁତ୍ର ଠାରେ। କୁତଦୂତୀ ପତ୍ନୀ ମାନେ ଦୁଃଖିତ ସନ୍ତତି କାରଣେ, ଚିତ୍ରକେତୁର ସ୍ନେହ ହୋଇ ପୁତ୍ରବତୀ ଭାରି ଯାତନି। ଅନ୍ୟ ଯେ ପତ୍ନୀ ମାନେ ଥାନ୍ତି ସେ ଭାବେ ନାହିଁ ସ୍ନେହମତୀ, ଅପୁତ୍ର ଦୁଃଖ ତାଙ୍କର ରାଜାର ଏଣେ ଅନାଦର। ସେମାନେ ମନେ ଦୁଃଖ କରି ଆତ୍ମାର ନିନ୍ଦାକୁ ଆଚରି, ପାପିଷ୍ଠି ଏହୁ କୃତଦୂତୀ ଧିକ ଏହାର ଏ ସନ୍ତତି। ଗୃହ ସମ୍ପଦ ଯେ ସ୍ୱାମୀର ଧିକ ଏ ହେଉ ଦୁରାଚାର, ଏ ସପତଣୀର ଚରଣେ ଦାସୀ ହଇଲୁ ଆମ୍ଭେମାନେ। ଦାସୀର କି ଅବା ସନ୍ତାପ ଯେ ସେବେ ସ୍ୱାମୀର ସମୀପ ମାନ ନ ଲଭୁ ଆମ୍ଭେ କ୍ଷଣେ। ଦାସୀର ଦାସୀ ହୋଇ ଯେହ୍ନେ ସପତ୍ନୀ ପୁତ୍ର ବିଭୂତିରେ ଅନ୍ଧ ହୋଇଲେ କ୍ରୋଧ ଭରେ। ସକଳେ ଏକଚିତ୍ତ ହେଲେ, ରାଜାର ହିଂସା ବିଚାରିଲେ। ଦାରୁଣ ଚିତ୍ତ ସ୍ତ୍ରୀ ଜନ କ୍ରୋଧେ ହୋଇଲେ ହତ ଜ୍ଞାନ। ସ୍ୱାମୀକୁ ଅତି କ୍ରୋଧ କଲେ, ଗରଳ କୁମରକୁ ଦେଲେ। ଏହା ନ ଜାଣେ କୃତକ ଦୂତୀ ସପତ୍ନୀମାନଙ୍କର ଗତି। ପୁତ୍ର ଶୁଆଇଥିଲା ଘରେ, ଗଲା ସେ ଗୃହ ଅଭ୍ୟନ୍ତରେ। ଅନେକ ବେଳ ତହୁଁ ଗଲା, ପୁତ୍ର ଆଣିବ ମନେ କଲା। ଧାଇଁକି ବୋଲଇ ଉତ୍ତର, ଭ ସଖୀ ପୁତ୍ର ଆଣ ମୋର। ତାହାର ଆଜ୍ଞା ପାଇ ଧାଇଁ ବାଳକ ନିକଟେ ମିଳଇ ଦେଖିଲା ଶୋଇଅଛି ପୁତ୍ର, ଲେଉଟି ପଡ଼ିଛି ତା ନେତ୍ର। ପ୍ରାଣ ଇନ୍ଦ୍ରିୟ ନାହିଁ ତାର, ଦେଖି ସେ ପଡ଼ିଲା ଭୂମିର। ହତ ହୋଇଲି ବଲି ଧାଇଁ ପଡ଼ିଲା ଅଚେତନ ହୋଇ। ବେନି କରରେ ହୁଦ ତାଡ଼ି ଆରତେ ପାଢ଼ିଲା ଯେ ରଢ଼ି। ତା ଶୁଣି ପାଟ ମହାଦେଇ ଧାଇଁଲା ଅସମ୍ଭାଳଇ। ପୁତ୍ରର ନିକଟେ ମିଳିଲା, ମୃତ ପୁତ୍ରକୁ ସେ ଦେଖିଲା। ମହାପ୍ରବଳ ଶୋକ ଭରେ ଭୂମିରେ ପଡ଼ିଲା ନିର୍ଭରେ। ତତ୍କ୍ଷଣେ ମୋହ ସେ ପାଇଲା, କେଶ ବସନ ଖସିଗଲା। ରାଜାର ଅନ୍ତପୁର ଜନ, ସ୍ତ୍ରୀ ପୁରୁଷ ହେ ରାଜନ। ରୋଦନ ଶୁଣି ନଇଲେ ସମସ୍ତେ ଶୋକରେ ମଜିଲେ। କହିବା ଶୁଣ ନୃପବର, ଯେତେକ ସପତ୍ନୀ ତାହାର। ବାହାରେ ଶୋକ ଆଚରିଲେ, କପଟେ ରୋଦନ ସେ କଲେ। ପୁତ୍ର ମରଣ ରାଜା ଶୁଣି ମୃତ୍ୟୁର କାରଣ ନ ଜାଣି। ମୋହରେ ନଦୀ ସହି ପଥ, ପାଦ ପାଦକେ ଜ୍ଞାନ ହତ। ସ୍ନେହ ବନ୍ଧନୁ ଶୋକ ବଢ଼ି, ମୂର୍ଚ୍ଛିତ ହୋଇ ପାଢ଼େ ରଢ଼ି। ଅମାତ୍ୟ ଆଦି ଯେତେ ଜନ ଦେଖୁଅଛନ୍ତି ସେ ରାଜନ। ମୃତ ବାଳକ ପାଦ ତଳେ ପଡ଼ିଲା ଯାଇ ମତି ଭଳେ। ଫିଟିତା ପଡ଼ିଅଛି କେଶ, ବିସ୍ତୃତ ପରିଧାନ ବାସ। ଦୀର୍ଘ ନିଶ୍ୱାସ ସେ ଛାଡ଼ି ଛାଡ଼ଇ, ନୟନୁ ଅଶ୍ରୁ ଜଳ ବହି। ନିରଦ କଣ୍ଠ ଦ୍ୱାର ହୋଇ, ବଚନ ନ ପାରଇ କହି। ପତିକୁ ଦେଖି ଶୋକ ଭର, ମରଣ ଦେଖି କୁମରର। କୁତଦୂତି ଯେ ମହାଦେଇ ବିଚିତ୍ର ବିଳାପ କରଇ। ସ୍ତନ ଯୁଗଳ ସେ ଯେ ତାହାର ମଣ୍ଡିତ କୁସୁମ ପଙ୍କର। ଅଞ୍ଜନ ସହିତେ ଲଲତକ ଧୌତ କଲା ତାର ବକ୍ଷ। କେଶ ହୋଇଲା ସମ୍ଭାଳ, ଖସି ପଡ଼ିଲା ପୁଷ୍ପମାଳ। ପୁରରୀ ପ୍ରାୟ ଶୋକ ଭରେ ରୋଦନ କରେ ଉଚ୍ଚ ସ୍ୱରେ। ହେ ବିଧି ଅତି ଦାରୁଣ, ବାଳକ ପ୍ରାୟ ଆଚରଣ। ସକଳ କରି ନିର୍ମାଣ, ଆପଣେ କରୁ ତୁ ଭଞ୍ଜନ। ସାନ ମରଣ ବଡ଼ ଥାଇ, ଏହାର ନିଦାନ ନ ପାଇ। ଯେବେ ସଂସାରେ ପ୍ରାଣୀଙ୍କର ଅକ୍ରମ ଜନ୍ମ ମରଣର, ସ୍ନେହ ପାଶକୁ ବଢ଼ାଇଣ, କିମ୍ପାଇ କରୁ ଋଣ ଭଣ। ଏମନ୍ତେ ସୃଷ୍ଟି ତ ଭିଆଣ, ଅଜ୍ଞାନୀ ପରାଣୀ ଯେ ସନ। ହେ ତାତ ତନୟ ମୋହର, ଦେଖୁ କି ନାହୁଁ ତ ପିଅର। ଶୋକ ସାଗରେ ମତେ ଥୋଇ, ଛାଡ଼ିଣ ନ ଯା ବାବୁ ତୁହି। ମୁଁ ଯେ ପାପିଷ୍ଠି ଦୁଃଖୀ ହୋଇ, ମତେ ଛାଡ଼ିଣ ନ ଯା ତୁହି। ତୋହରେ କରି ବାବୁ ମୁହିଁ, ଦୁସ୍ତର ତମରୁ ତରଇ। ଦାରୁଣ ଯମ ବଶ ହୋଇ, ଦୂରକୁ ନ ଯା ଛାଡ଼ି ତୁହି। ଉଠ ହେ ନୃପତି ନନ୍ଦନ, ଆନନ୍ଦେ କର ସ୍ତନ୍ୟପାନ। ସମବୟସୀ ଯେ କୁମରେ ଡାକୁଅଛନ୍ତି ବାବୁ ତରେ। ବାଳକ ସଙ୍ଗତେ ବିହର, ବହୁ ନିଦ୍ରାକୁ ଦୂର କର। ମୋହର ଶୋକ ଦୂର କରି ରଦନ୍ତି ତୋହର ପ୍ରିୟର। ହରଷ ଆନନ ପଙ୍କଜ ତୋହର ନ ଦେଖି ତନୁଜ। ଦାରୁଣ ଯମ କି ତୋହରେ ଘେନାଇ ଗଲା ନିଜ ପୁରେ। ଏଣୁ ତ କମଳ ବଚନ ଶୁଣାଇ ନାହିଁ ରେ ନନ୍ଦନ। ଶ୍ରୀ ଶୁକବାଚ। ମୁତ ପୁତ୍ରର ଠାରେ ତାର ବିଳାପ ଶୁଣି ନୃପବର ଚିତ୍ରକେତୁ ମଗ୍ନ ଶୋକରେ ରୋଦନ କଲା ଉଚ୍ଚ ସ୍ୱରେ। ବିଳାପ ପତ୍ନୀର ସହିତେ ନୃପର ଦେଖିଣ ସମସ୍ତେ। ଯେତେ ଅମାତ୍ୟ ଆଦି ତାର ରୋଦନ କଲେ ଉଚ୍ଚ ସ୍ୱର। ସ୍ତ୍ରୀ ପୁରୁଷ ଯେତେ ଜନ ସକଳେ ହେଲେ ଅଚେତନ। ଏମନ୍ତେ ଶୁଣ ନୃପବର, ସକଳେ ଅତି ଦୁଃଖତର। ରାଜନ ଦୁଃଖ ଦେଖି ମୁନି ଅଙ୍ଗିରା ନାରଦଙ୍କୁ ଘେନି ଶୀଘ୍ରେଣ ଦୁହେଁ ଚଳିଗଲେ, ରାଜାର ପୁରେ ସେ ମିଳିଲେ। ବୋଲଇ ବିପ୍ର ଜଗନ୍ନାଥ ଚିତ୍ରକେତୁ ଶୋକ ଚରିତ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣ ପରମହଂସ ସଂହିତାଂ ଷଷ୍ଠ ସ୍କନ୍ଧେ ଚିତ୍ରକେତୁ ବିଳାପ ନାମ ଚତୁର୍ଦଶ ଅଧ୍ୟାୟ। ଭୀମସ୍ୟାପି ରଣିଭଙ୍ଗ ମୁନେରପି ମତିଭ୍ରମ ଯଦି ସୁଧମ ସୁଧମ୍ବା ମମ ଦୋଷ ନ ବିଦ୍ୟତେ। ତଦୀୟं ବସ୍ତୁ ଗୋବିନ୍ଦ ତୁଭ୍ୟମେବ ସମର୍ପୟେ ତେନ ତଦ୍ରିं କମଳରତିं ମେ ଯଶସ୍ୱାସତିम्। ॐ ପୂର୍ଣ୍ଣମିଦଃ ପୂର୍ଣ୍ଣମିଦଃ ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ।